ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ସନରାଜ ଗଣ୍ଡଙ୍କ କୃଷକ ସଭା। ରାୟଗଡ଼ ଡିଏନକେ କୋଳସି ମଣ୍ଡେଇ ଠାରେ କୃଷକ ସଭାର ସଭାପତି ସନରାଜ ଗଣ୍ଡଙ୍କ ନେତୃତ୍ୱରେ କୃଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତରୁ 2 ଜଣ ଲେଖା ଚାଷୀ ଭାଇମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳାରେ ବୈଠକ କରାଯାଇଥିଲା। ଉକ୍ତ ସଭାରେ ସଭାପତି ଶ୍ରୀ ଗଣ୍ଡ କିପରି ଭାବେ ସଂଗଠନକୁ ମଜବୁତ କରିବା ଓ ସଂଗଠନରେ ରହିଲେ କିପରି ଚାଷୀ ଭାଇଙ୍କୁ ଲାଭ ମିଳିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଧାନ ମଣ୍ଡିରେ ଚାଷୀଙ୍କ ଧାନ କ୍ୱିଣ୍ଟାଲ ପିଛା 4ରୁ 5 କେଜି କାଟିବା ଚାଷୀଙ୍କ ପାଇଁ ଏକ ବଡ଼ କ୍ଷତି ଏବଂ ପୈତୃକ ଜମିଗୁଡ଼ିକ ପୁଅ ଭିତରେ ଭାଗ ଭାଗ କରି ଚାଷୀ ନିଜ ନାମରେ କରିବା ହେଉନାହିଁ, ଯାହାଫଳରେ ଚାଷୀ ସରକାରୀ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ରହୁଛନ୍ତି। ଚାଷ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ମହତ୍ତ୍ୱପୂର୍ଣ୍ଣ, ତେଣୁ ସରକାର ବୋରୱେଲ୍ ପାଇଁ ଯୋଜନା କରିଛନ୍ତି, କିନ୍ତୁ ସେହି ଯୋଜନା ମଧ୍ୟ ଅନିୟମିତତାରେ ଚାଲିଛି ବୋଲି ଦୃଢ଼ ନିନ୍ଦା କରିଥିଲେ। ଚାଷୀମାନଙ୍କର ରୋଜଗାର ଓ ବେରୋଜଗାର ପିଲାମାନଙ୍କୁ କିପରି ଏହି କୃଷକ ସଂଘ ପକ୍ଷରୁ ଫସଲ କିଣାବିକା କରି ଟଙ୍କା ରୋଜଗାର କରିପାରିବେ ସେ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ।
ଆଜ୍ଞା, ଆଜି ଆମର ଯେଉଁ ରାୟଗଡ଼ କୃଷକ ସଂଘ ତରଫରୁ ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା କି ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛେ, ମାତ୍ର ତାର ସ୍ଥାୟୀ ସମାଧାନ ହେଇପାରୁନାହିଁ। ତେଣୁ ଆମେ କରୋନା ସମୟରେ ଯେଉଁ କଟକଣାକୁ ଆଉ କରୋନା ଯେଉଁ ଆଇନକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିରି ଗୋଟେ ଆଲୋଚନା ଚକ୍ର ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁକି ଆମର ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ସେ ମଣ୍ଡି ବ୍ୟବସ୍ଥାରେ ପ୍ରତିବର୍ଷ ପ୍ରତି ଚାଷୀଠୁ 4 କିଲୋ 5 କିଲୋ ଆମର ଏଇ ଯେଉଁ ଧାନ କଟ ହେଉଛି, ଧାନ କଟା ଯାଉଛି, ତ ଏଇ କଟାକୁ ଆମେ ବିରୋଧ କରୁଛୁ। ଏ ବର୍ଷ ଯେମିତି ସେମିତି କଟା ଯଦି ହେବ ତ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତତ୍ସହ ଆମର ଏଇ ଯେଉଁ ଚାଷୀଙ୍କ ପାଇଁ ଯେଉଁ ସରକାର ତରଫରୁ ବୋରୱେଲ ବ୍ୟବସ୍ଥା ଯେଉଁଟା ଥିଲା, ସେ ବୋରୱେଲ ବ୍ୟବସ୍ଥାରେ ଯେଉଁ 20% ଚାଷୀ ବାନ୍ଧିଲେ ଟଙ୍କା, ବାକି ଯେଉଁ ସରକାର ଯେଉଁ ବୋରୱେଲ ଯେଉଁ ଦେବା ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ମଧ୍ୟ ଆଜି 4-5 ବର୍ଷ ହେବ ଚାଷୀ ଟଙ୍କା ବାନ୍ଧିଛନ୍ତି, ମାତ୍ର ସେ ଚାଷୀଙ୍କ ପାଖରେ ନା ତ ବୋର ଖୋଳା ହେଇଛି, ଆଉ ଯେଉଁ ଜାଗାରେ ବୋର ବି ଖୋଳା ହେଇଛି ସେଠି ଇଲେକ୍ଟ୍ରିଫିକେସନ ହେଇନାହିଁ। ତ ସେଇଟା କେମିତି ତାର ସମାଧାନ ହେବ, ଜଲ୍ଦି ଆମର ଏଠି ଚାଷୀଙ୍କ ପାଇଁ କେମିତି ବୋରୱେଲ ବ୍ୟବସ୍ଥା ହେଇପାରିବ, ତା ପାଇଁ ବି ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ତତ୍ସହ ଆମ ଏଇ ଯେଉଁ ଅଞ୍ଚଳଟା ହେଉଛି ବିଶେଷ କରି ମକା ଚାଷ ହେଉଥିବା ଅଞ୍ଚଳ, ଯେଉଁଟାକି ଏସିଆ ମହାଦେଶରେ ରାୟଗଡ଼ ଉମରକୋଟ ଅଞ୍ଚଳରେ ଯେଉଁ ମକା ଉତ୍ପାଦନ ହେଉଛି ଗୋଟେ ବହୁତ ମାତ୍ରାରେ, ମାତ୍ର ଏଇ ଜାଗାରେ ଆଜି ଯେଉଁ ମକା ଫ୍ୟାକ୍ଟ୍ରି ବି ଯେଉଁଟା ହେବା କଥା, ଯେଉଁଟାକି ଆମର କୋଷାଗୁଣ୍ଡା ଅଞ୍ଚଳରେ ହେଇଛି, ସେଟା ବି ଠିକ୍ ଅଛି, ଆମ ଜିଲ୍ଲାରେ ହେଇଛି। ତତ୍ସହ ଆମର ଏହି ଅଞ୍ଚଳରେ ମଧ୍ୟ ଆଉ ଗୋଟେ ମକା ଫ୍ୟାକ୍ଟ୍ରି କଲେ ଆମର ଚାଷୀ ଭାଇମାନେ ମକାର ସୁଲଭ ମୂଲ୍ୟ ପାଇପାରିବେ ଆଉ ଚାଷୀ ଡାଇରେକ୍ଟ ବେନିଫିଟେଡ୍ ହେବେ। ତା ପାଇଁ ବି ଆଜି ଆମେ ଆଲୋଚନାର ଏ ରଖିଥିଲୁ। ତତ୍ସହ ଆମର ସାଙ୍ଗଠନିକ କାମ ଯେଉଁଟାକି ଆଗାମୀ ଦିନରେ ଆମ କୃଷକ ସଂଘ ମାଧ୍ୟମରେ ଆମର ଯେଉଁ ଚାଷୀ ଭାଇଙ୍କର ଯେଉଁ ଅମଳ ହେଉଛି, ଯାହା ଶସ୍ୟଜାତ ହଉ ତା ସହ ଜଙ୍ଗଲଜାତ ଦ୍ରବ୍ୟ, ସେସବୁ ଆମର ଯେଉଁ ବେରୋଜଗାର ପିଲାମାନେ ଅଛନ୍ତି, ଯେଉଁଠି ଶିକ୍ଷିତ ହେଇକିରି ଯେଉଁମାନେ ଆଜି ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି, ସେ ପିଲାମାନେ କେମିତି ଆମ ଏଇ କମିଟି ମାଧ୍ୟମରେ କିଣା ବିକାରେ ସାମିଲ ହେବେ। ଡାଇରେକ୍ଟ ସେଟା ଆମ ଚାଷୀଙ୍କଠୁ କିଣା ହେବ କମିଟି, ଆଉ କମିଟିଠୁ ଡାଇରେକ୍ଟ ସେଟା ସେଲିଂ କରାହେବ କମ୍ପାନୀକୁ। ଏଇ ଯେଉଁ ମଝିରେ ଯେଉଁ ଦଲାଲ ପ୍ରଥା ଯେଉଁ ଅଛି ସେଟା କେମିତି ଉଚ୍ଛେଦ ହେବ ଆଉ ଆମର ପିଲାମାନେ ସେଥିରେ ଲାଭବାନ ହେବେ, କିଛି ରୋଜଗାର ପାଇପାରିବେ, ତା ପାଇଁ ଆମର ଆଲୋଚନାର ବିଷୟ ହେଇଛି।
ରାୟଗଡ଼ରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।